ମୁଁ ମୁଣ୍ଡିଆ ମାନୁ, ମୁଣ୍ଡିଆ ମାରେ।
ଜୟ ଜଗନ୍ନାଥ, ମୁଁ ବିଶ୍ୱମିତ୍ରା ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଡେରି ନ କରିକିନା ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମେମାନେ ଭଟ୍ଟାରିକା ଯାଉଛୁ। ଆମକୁ ଭଟ୍ଟାରିକା ଯିବା ସମୟରେ ବହୁତ ଜୋରେ ଭୋକ ଲାଗିଥିଲା, ସେଥିପାଇଁ ଆମେ ବାଟରେ ରହିକିନା ଦହିବରା ଆଳୁଦମ ଖାଇଲୁ।
ତୁ ଗୋଟେ କ'ଣ ସର୍ଚ୍ଚ ମାରିଥିଲୁ ସେଇଟା କୋଉ ଭୂତ?
ଆଉ ପୂର୍ବରୁ ଯୋଉଟା ଆସିଥିଲା, ଆଉ କାଇଁ ଏବେ ତ ଆସିନି।
ଚୁଚୁ ଚାଷ, ସେଟା କ'ଣ?
ଶୁଣ, ଦିଟା ଭୂତିଆ ଟ୍ରେନ୍ ଅଛି ମୁଁ କହୁଛି। ଗୋଟେ ହେଲା ଥମସ ଟ୍ରେନ୍। ଥମସ ଟ୍ରେନ୍ ଚୁଚୁ ଚାଷଟାକୁ ଦେଖୁ ଦେଖୁ ହାର୍ଟ ଆଟାକ୍ ଆସିବ ତାକୁ ଦେଖୁ। ସିଏ ଥମସ ଟ୍ରେନ୍କୁ ଦେଖିଲେ ତ ଚାନ୍ସ ଅଛି ଥମସଠୁ ବଞ୍ଚିଗଲା।
ଟିକେ ମାନେ ଆସିକିନା ପହଞ୍ଚିଗଲୁ ଭଟ୍ଟାରିକାଠି।
ଦେଖିଲେ ନଦୀରେ ନଦୀ
ଆଗ ଠାକୁର ନମ କରିକି ଆସେ, ଆସ।
ଦେଖ, ତମେ ଖାଇବ ଯଦି ଖାଇବ, ଆମେ ତ ଆସିଥିଲୁ ଦେଉଣି ମୁଣ୍ଡିଆ ମାର ଏଇଠି ଆଉ।
ଆମେ ଆସିଲା ବେଳକୁ ଠାକୁରଙ୍କର ପହଡ଼ ପଡ଼ିଗଲାଣି। ଆମେ ଏବେ ସେପଟକୁ ଯିବା। ଦେଉଝର କ'ଣ କହିଲେ?
ମଉସା କହିଲେ ଦିନ କଣ ପାଣି।
ଆଉ କ'ଣ ଅଛି ଚାଲ ବୁଲିଦେବା। 1ରୁ 3ଟା ଯାଏଁ ବନ୍ଦ। ଏବେ ଗୋଟେ ହେଇନି, 15 ମିନିଟ୍ ଅଛି।
ପ୍ରସାଦ ହେରିକା ପାଇବ ପ୍ରସାଦ ପାଇବ, ରହିବ।
ଏଠି ଦେଖୁନ, ଏଇଠି ମହାନଦୀ।
ଯେଉଁ ଡଙ୍ଗାଟା ଅଛି, ସେଇଠି ଯାଇକି ପାଣି ଅଛି, ନହେଲେ ଏଇଠି ସବୁ ଶୁଖିଯାଇଛି।
ଆମେ ଆପଣଙ୍କୁ ଦେଖନ୍ତୁ।
ଆମେ ପହଞ୍ଚିଗଲୁ ଏବେ ଟି ବ୍ରିଜରେ।
ତ ସେଇଟା ହେଲା ମର୍ଚିକା, ଦେଖାଉନି ପାଣି ଅଛି ଆଗରେ। ସେଇଟା ପାଖକୁ ଯିବ କିଛି ନଥିବ। ଆଉ ସେଇଟା କେତେ ପାଣି ଦେଖାଉନି? ହେଁ, ତା ପାଖକୁ ଯିବ କିଛି ରହିବନି।
ସୁନ୍ଦର ଲାଗୁଛି ନା?
ଆଉ କିଛି ଅଛି? ଆଉ କିଛି ଅଛି ପାଖକୁ ଗଲା ପରେ?
ପିଲା ତ ବର୍ଷ କରିକି 2 ବର୍ଷ ହେଇଥିବ, ତାଙ୍କ ଛୋଟ 3 ବର୍ଷ ଖଣ୍ଡେ ହେଇଥିବ।
ଆମେ ଏବେ ପହଞ୍ଚିଗଲୁ ଟି ବ୍ରିଜଠି। କି ଖରା ହଉଛି!
ଗାଡ଼ି ଭିତରେ ଥାଉ ତ, ଏଇଠୁ ଯଦି ଭୋଗ ଥିବ ଏଠୁ ନେଇକି ନଡ଼ିଆ ବାଡ଼େଇ ଦେବା। ଭୋଗ ଦୋକାନ ଅଛି, ଭୋଗ ଦୋକାନ ଅଛି, ଖାଇସାରିଲେ ଆସିବ ନା।
ସରିନି, ଆମ ସମସ୍ତଙ୍କ ସରିଗଲାଣି। ମୋ ବାବାଙ୍କର ସରିନି ନା?
ନା, ମୋ ଗୋଟେ ବି।
ଆଜି ତୁମର କ'ଣ ହେଇଛି କହ ଜଲ୍ଦି।
ପାପା।
ଆଉ ମୁଁ ତୋର?
ଝିଅ ଝିଅ ଝିଅ, ସମସ୍ତେ ବୁଝିଗଲେ।
ହଁ, ତୁମେ ବୁଝିଗଲେ। କ'ଣ ହେଲା ମାଉସୀ?
ଖାଇଦେବା ଖାଉଛ ମାନେ କିଛି ମିଳିବନି।
ହଁ, ଚାଲ ଖାଇଦବା। ଅଛି ଟି।
ଥଣ୍ଡା ହବ, ପ୍ରବଳ ଥଣ୍ଡା ହବ। ଏଇଟା ହେଲା।
ମୋ ହସୁଛନ୍ତି ମନେ ମନେ।
ମନେ ମନେ ନୁହେଁ।
ଆଉ ବୋଉ ପଡ଼ିଗଲା ହେ।
ଝର ପଡ଼ିଛି, ଗୋଟେ ଦାଗ ଦେଖାଯାଉଛି ବ୍ଲାକ୍ କଲର୍।
ହଁ, ଏଇ ଯୋଉ କାନ୍ଥରେ।
ଭିତରେ ସେଇ ଲେବୁଲ ପାଣି ହେଇଥିଲା ଏଇ ଫାଉଣ୍ଡେସନ।
ମାନେ ଠାକୁର ତ ପୁରା ତଳେ ବୁଡ଼ିକି ରହିଥିବେ।
7 ଦିନ 7 ରାତି ରହିବେ ଜଳ
ଖାଲୁଆ ହେଇକି ଅଛନ୍ତି ତ ଏମିତି
ଆମର ଠାକୁରଙ୍କ ବିଜେ ପ୍ରତିମା ଏଇ ପୂଜା।
ପୁଣି କେମିତି ପାଣି କଢ଼ା ହୁଏ?
ପାଣି ଉପରେ ନିଷ୍କାସନ।
ନଦୀକି ଛାଡ଼ିବେ।
ନଦୀରେ ବି ତ ପାଣି ଫୁଲ ଯାଉଥିବ ନା?
ହଁ, ନଦୀ ପା କହୁଛି, ନଦୀ ପାଣି ଏଇ ଯୋଉ ବେଢ଼ାଠୁ ଚାରିଖଣ୍ଡ ତଳେ ଯାଇକି ଚାଲୁଛି।
ଉଠ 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 ଉଠ।
ୟା ଉପରେ ପାଣି ଚଢୁନି, ୟା ଉପରେ ପାଣି ଚଢୁନି, ନଦୀ ପାଣିଟା ୟା ଉପରକୁ ଆସିବ କେବଳ।
ସେଇଟା ଯେହେତୁ ବହୁତ ଖାଲରେ ଅଛନ୍ତି ସେ।
ହଁ, ଝର ପାଣିଟା, ଠାକୁରଙ୍କ ଝର ପାଦ ତଳ ଝର ପାଣିଟା ପୁରା ଭରିଦେଲା ଏଇଟାକୁ। ସେ ପାଣିଟା ଖାଲି ହେଲା 7 ଦିନ 7 ରାତି ପରେ।
ଆସ ପାଣି ଆର ବାଟ କୋପଟ ଭିତରେ।
ଇଏ ପାଣି ଅନୁସାରେ ଆପଣ ଭାଗ୍ୟ ଭଲ ପ୍ରସାଦ ଖାଆନ୍ତୁ। ସବୁ ସିଂହ ଭିତରେ ଥାଏ। ଦିଅନ୍ତୁ।
ତୁ ଜୋତା ରଖିଲୁନି କି? କେତେବେଳେ ଖୋଲିବ? ବୈଦ୍ୟନାଥରେ ଏବେ ଆସିକି ପହଞ୍ଚିଗଲୁ। ଏଠି ବି ପହଡ଼ ପଡ଼ିଛି। ହବ ଆଜି ପୁରା ଭାଗ୍ୟ ଖରାପ। ଆଉ ସେଇଟା କ'ଣ ଦେଖିଲ? ଏଇ ଜାଗାଟା।
ଏଇଟା ବାମ୍ଫି, ଏଇଟା ହେଲା ବାମ୍ଫି। ତଳେ ପାଣି ହେଲା, ଆମେ ଯେମିତି କୂଅ ଦେଖୁନେ ସାରିଲା ଭିତରେ ପାଣି, ଏଇଟା ଏମିତି ଯିବ। ଏଇଟା ବାମ୍ଫି। ମୁଁ ସରଣକୁ ଦେଖିଥିଲି, ଏଇଟା ଗୋଟେ ବାମ୍ଫି, ଦେଖୁନୁ ଏଇଟା।
ଏଇଟା ଗୋଟେ ବାମ୍ଫି, ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା। ଆମେ ପୁଣି ଥରେ ଭଟ୍ଟାରିକା ଆସିଲୁ, ଯେହେତୁ ପହଡ଼ ପଡ଼ିଯାଇଥିଲା। ତ ଆପଣମାନେ ଯଦି ଭଟ୍ଟାରିକା ଆସୁଛନ୍ତି, ତାହେଲେ 12ଟା ପୂର୍ବରୁ ଆସିଯାଆନ୍ତୁ। ହଁ, କାରଣ 12:30ରେ ପହଡ଼ ପଡ଼ିଯାଉଛି। ଗୋଟେ ଅନଲାଇନ୍ରେ ଦେଖାଉଛି, ମାନେ ଗୁଗଲରେ ଦେଖାଉଛି, କିନ୍ତୁ 12:30 ସୁଦ୍ଧା ପହଡ଼ ପଡ଼ିଯାଉଛି, 3ଟା ବେଳକୁ ଖୋଲୁଛି। ତ ଆପଣ ଯଦି ୱେଟ୍ କରିବେ କରିବେ। ଆଉ ଖରାଦିନ ତ ବିଲକୁଲ ଆସିବେନି, ବହୁତ ଗରମ ଲାଗୁଛି, ଚାଲି ହେଉନଥିଲା। ଆଉ ଉପରେ ବି ତିନିଟା ଖଣ୍ଡେ ମନ୍ଦିର ଅଛି, ମାନେ ଆଉ ଯାଇପାରିଲୁନି, କାରଣ ଗଲାବେଳକୁ ରାତି ହେଇଯିବ। ତ ଆମେମାନେ ଏବେ କୁଆଡ଼େ ଯିବା? ଅଂଶୁପା ଭଲ ଲାଗୁନା?
ନା, ମୁଁ ତ ବସିଲି, ମୁଣ୍ଡ ବିନ୍ଧୁଛି।
ଭଲ ନୁହଁ। ତ ଆମେମାନେ ଏବେ ଅଂଶୁପା ଯିବୁ। ଆମେ ଏବେ କେଉଁଠି ଅଛେ?
ଅଂଶୁପା।
ଚାଲ।
କୋଉଠି ଆଲୁ? ମୁଁ ଏଇନା ଏତିକି ପଶିଛି ଯେ।
ଆସୁନ, ଆସିଲେ ଉଠେଇବାନି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ and do like, share and subscribe my YouTube channel. Thanks for watching this video. Bye.